ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଭକ୍ତ ଯେଉଁମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସମସ୍ତ ଭକ୍ତଙ୍କୁ ସ୍ୱାଗତ କରୁଛି। ସମୟ ହେଇଛି ଭକ୍ତଙ୍କ ପାଖକୁ ଯିବା, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ଆଉ ଭକ୍ତଙ୍କ ଅନୁଭୂତି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କାରଣ ଅନେକ ଭକ୍ତ ବର୍ତ୍ତମାନ ବ୍ୟାରିକେଡ଼ ମଧ୍ୟରେ ଯେଉଁ ଅପେକ୍ଷା କରିଥିଲେ, ସେଇମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ କେହି ଦର୍ଶନ ସାରି ମଧ୍ୟ ଫେରୁଛନ୍ତି। ସମସ୍ତଙ୍କର ଅନୁଭୂତି ସେଇ କାର୍ଯ୍ୟକ୍ରମରେ, ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତି ଆରମ୍ଭ କରିବା। ପ୍ରଥମ ଭକ୍ତ ଯିଏ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କର କଥା କହିବେ, ଅନୁଭବର କଥା କହିବେ, ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ଭେଟିବା। ଜୟ ଜଗନ୍ନାଥ।
ଜୟ ଜୟ ଜୟ।
ଆପଣଙ୍କ ନାଁ କ'ଣ?
ଅନନ୍ତ କମିଳା ମୁଁ। ଅନନ୍ତ କମିଳା, ମୁଁ କ୍ଷୀରଚୋରା ଗୋପୀନାଥ ରେମୁଣା ସ୍ଥାନରୁ ଆସିଛି।
କ୍ଷୀରଚୋରା ଗୋପୀନାଥରୁ ଆସି ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ପୁରୀରେ ଆଜି ଆସିଲେ ନା ଆସିଲେଣି କାଲିଠୁ?
କାଲି ରାତିରେ ଟ୍ରେନରେ ଆସିଲି। ଆଜି ସକାଳେ ବହୁତ ଭଲରେ ଦର୍ଶନ କଲି। ଏବେ ଟିକେ ଅନୁଭୂତି କହିବି ବୋଲି ବସିଥିଲି। ଯାହା ହଉ, ଠାକୁରଙ୍କର ଏ ମହିମା, ଏ ଠାକୁରଙ୍କ ଲୀଳା, ଏ ଠାକୁରଙ୍କର ସମର୍ପଣ, ପ୍ରଭୁଙ୍କର କୃପା। ଯାହା ହଉ, ମୁଁ ଆଜି ଟିକେ ଅନୁଭୂତି କହିବି ବୋଲି 5 ଥର ହେଲା ଭାବିଲିଣି, କିନ୍ତୁ 5 ଥର ହେଲା ସୁଯୋଗ ପାଇନଥିଲି।
ଅନୁଭୂତି କ'ଣ ଆପଣଙ୍କର ରହିଛି କୁହନ୍ତୁ।
ଅନୁଭୂତି ସାର୍, ମୋ ଦେହ କାର୍ତ୍ତିକ ମାସରେ ଖରାପ ହେଲା। ଦୁଇଟି ଡାକ୍ତର ବାଲେଶ୍ୱରର ମୋତେ କହିଲେ ଯେ ତୁମର ପ୍ରୋଷ୍ଟେଟ୍ ଇନଫେକ୍ସନ୍ ହେଇଛି, ଲିଭର ଫ୍ୟାଟି ଲିଭର ହେଇଛି। ଦୁଇ ଦୁଇଟା ଡାକ୍ତର ପାରିଲେ ନାହିଁ। ଲାଷ୍ଟର SCB Cuttack medical ଆସିଲି, ତାହା ବି ମଧ୍ୟ ଭଲ ହେଇପାରିଲାନି ତିନିଟା ଡାକ୍ତର ଯୋଗୁଁ। ତାପରେ ମୋ ମନ କହିଲା, ମୋର ବଡ଼ ଡାକ୍ତର, ମୋ ଠାକୁର, କଳା ଠାକୁର, ମୋ ଜଗନ୍ନାଥ ମହାପ୍ରଭୁ, ତାଙ୍କ ପାଖରୁ ଯାଇକି ଟିକେ ଦର୍ଶନ କରି ଆସିଲେ ଯଦି ମୋର ଦେହଟା ଭଲ ହେବ। ଏଠିକି ଆସିଲି ଡିସେମ୍ବର 22 ତାରିଖ ଦିନ। ସେ ଦିନଟା ଆସିବାର ମୋତେ ଏତେ ଭଲ ଲାଗିଲା ଯେ ମୁଁ ବାଲେଶ୍ୱରରୁ ଆସିକି, ରେମୁଣାରୁ ଆସିକି ଏଠି ପହଞ୍ଚିଲି। ଖୁବ୍ ଭଲରେ ଆସିଲି, ଦେହଟା ଭଲ ଲାଗିଲା। ଗଲି, ଫେର ଦେହଟା ଟିକେ ଖରାପ ହେଲା। ସେଇଠୁ ପ୍ରଭୁଙ୍କର ଆଦେଶ ହେଲା ଯେ ସମ୍ ଅଲ୍ଟିମେଟ୍, ସମ୍ ଅଲ୍ଟିମେଟ୍। ଯେଦିନ ମୁଁ ଗଲି, ସେଦିନ ମୋତେ ଡାକ୍ତର କହିଲା ତୁମର ଲିଭର ଚେକ୍ ହେବ, କିଡ଼ନୀ ଚେକ୍ ହେବ, ଆଉ ସବୁରୁକୁ ବ୍ଲଡ଼ ୟୁରିନ୍ ଚେକ୍ ହେବ। ମୁଁ ଖାଲି ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଥାଏ, ଖାଲି ଉପରକୁ ଡାକୁଥାଏ, କାହିଁକିନା ଆଉ ଦେହର କେଉଁ ବା ଅଙ୍ଗ ରହିଲା ଯେ ଆଉ ଚେକ୍ ନ ହେବ। ତେଣୁ ସବୁ ଯେତେବେଳେ ଟେଷ୍ଟ ଦେଲେ, 3:30 4ଟା ବେଳେ ରିପୋର୍ଟ ଆସିଲା। ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ଯାରକୁ କିଛି ସେଭଳିଆ ଭୁଲ କଥା ନ କୁହନ୍ତୁ, ନହେଲେ ମୁଁ ବିଷ ଖାଇ ଦେଇକି ଆତ୍ମହତ୍ୟା କରିଦେବି। ଆଉ ସେ ଯାହା ହଉ, ରିପୋର୍ଟ ଭଲ ଆସିଲା। ସେଇଦିନ ପାଖରୁ ମୋର ସବୁ ଭଲ ହେଲା। ଆଉ ଗୋଟେ ଅନୁଭୂତି ହେଉଛି, ଏଇ ଫେବୃଆରୀ 22ରେ ଆସିଥିଲି। ଘର ନିଜର କାର୍, ଡ୍ରାଇଭର ଚଲେଇକି ଆସିଲା। ସୁର ପାଖରେ କହିଲା, ଭାଇ, ମୋ ଫ୍ୟାମିଲି ଆସୁଥାନ୍ତି। ସେଦିନ ମୋର ବାହାଘର ଏନିଭର୍ସରୀ ଥିଲା। ତ ଫେବୃଆରୀ ଏଇ ଜଗନ୍ନାଥ ଧାମକୁ ଆସୁଥିଲି ମହାପ୍ରଭୁଙ୍କ ଦର୍ଶନ ପାଇଁ। ସୁର ପାଖାପାଖିରେ କହିଲା, ସାର୍ ନା ଭାଇ, ତୁମ ଗାଡ଼ିରେ ବ୍ରେକ୍ ଲାଗୁନାହିଁ। ମୁଁ କହିଲି, ହେ ପ୍ରଭୁ, କ'ଣ କରିବି? ଏ ସକାଳଟାର ବାହାରି ଆସିଛି, ଅନ୍ଧାରଟାର ବ୍ରେକ୍ ପାଉନି। ଜଗନ୍ନାଥ ମହାପ୍ରଭୁଙ୍କୁ ଖାଲି ସ୍ମରଣ କରିଛି। ସେଇଭଳିଆ ଆସିକି ପୁରୀରେ ଏଠି ଷ୍ଟାଣ୍ଡରେ ଗାଡ଼ି ରଖିକି ଦର୍ଶନ କରିକି ଗଲି। ଆଉ ବ୍ରେକ୍ ଭଦ୍ରକ ପାଖାପାଖି ହେଇଛି, ସେ କହିଲା ପୁରା ଠିକ୍ ଚାଲିଛି, ଆଉ ଭାଇ ଚିନ୍ତା କରିବା ଦରକାର ନାହିଁ। ଏଇଟା ହେଉଛି ପ୍ରଭୁଙ୍କର ଲୀଳା। ଆଉ ଏ ମହାପ୍ରଭୁ ଏଠି ବାଲିଟିଏ ହେଲେ ବି ମହାତ୍ମ୍ୟ ଅଛି। ଆଉ ତାଙ୍କ ଲୀଳା ବିନା କିଛି ଅଧୁରା। ଗଛର ପତ୍ରଟିଏ ହଲୁଛି ତାଙ୍କର ବିନା। ପ୍ରଭୁଙ୍କ ଦୟାରୁ ମୁଁ ବୁଧବାର ଦିନ ଆସିବା କଥା, ଟିକଟ ରିଜର୍ଭେସନ୍ କରିଥିଲି, କ୍ୟାନସେଲ୍ ହେଇଗଲା। ମାନେ ତାଙ୍କର ଦୟା ନଥିଲେ ଆସିବାର। କାଲି ରାତିରେ ଆସିଲି, ଆରାମସେ ଆସିଲି, ଆରାମସେ ଦର୍ଶନ କଲି। ହେ ମହାପ୍ରଭୁ, ତାଙ୍କ ବିନା ଏ ଜୀବନର କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଭକ୍ତଙ୍କର ଅନୁଭୂତିରେ ବା ଭକ୍ତଙ୍କର ଭକ୍ତିର କଥାରେ ପ୍ରଭୁଙ୍କର ଅନୁଭବ ଆମେ କରୁଛେ। ବାସ୍ତବରେ ପ୍ରତ୍ୟେକ ଭକ୍ତଙ୍କୁ ମହାପ୍ରଭୁ ଯିଏ ବିପଦରେ ପଡ଼ିଛି, ଯିଏ ଯାହା ମାଗିଛି, ପ୍ରଭୁ ପ୍ରଦାନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଶ୍ରୀ ଜଗନ୍ନାଥ ଦିନ ସାରା ରାତି ସାରା ଚାଲାଏ। ଦୋକାନ ମୋର ଗୋଟେ ଛୋଟିଆ ଦୋକାନ। ସକାଳୁ ଦୋକାନ ଖୋଲିବା ପାଖରୁ ବନ୍ଦ କଲା ପର୍ଯ୍ୟନ୍ତ ମୋର ଜୟ ଜଗନ୍ନାଥ ଆରମ୍ଭରୁ, ଯେବେଠାରୁ ଜୟ ଜଗନ୍ନାଥ ହେଇଛି।
ତାପରେ ଘର ମୋ ସ୍ତ୍ରୀ ଟିକେ ଜଗନ୍ନାଥ ପ୍ରେମୀ, ବା ହେଲା ପାଖରୁ ହିଁ ମୁଁ ଆସୁଛୁ 2000 ମସିହା। ସିଏ ଜଗନ୍ନାଥ ପାଖ ଧାମକୁ ମୋତେ ମହାପ୍ରଭୁଙ୍କ ପାଖର ସିଏ ଆଣିଛି ମୋ ସ୍ତ୍ରୀ। ଯାହା ହଉ, ସିଏ ନମିତା ମ୍ୟାମ୍କୁ କୋଟି କୋଟି ନମସ୍କାର, ସୀତାରାମ ସାର୍ଙ୍କୁ କୋଟି କୋଟି ନମସ୍କାର, ଆପଣ ଟେକ୍ନିକାଲ ସାର୍ ଆଉ ଶେଷଦେବ ସାର୍ଙ୍କୁ କୋଟି କୋଟି ନମସ୍କାର।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ଆଜି ଶେଷଦେବ ସାର୍ଙ୍କ ସହିତ ମୋର 5 ଥର ଆସିଥିଲି, ଥରେ ଧଉଳିରୁ ଆସିକି ଯାହା ହଉ ସରିଗଲା ହିଁ, ସେତେବେଳକୁ କାର୍ଯ୍ୟକ୍ରମ ସରିଗଲା ହିଁ। ସାର୍ କହିଲେ 9ଟାରେ ଆରମ୍ଭ ହେବ, ଫେର ରହିଯାଅ। ମୁଁ ଆଉ ସେଇ ରାତିରେ ଦର୍ଶନ କରିକି ଠାକୁରଙ୍କ ପାଖକୁ ପଳେଇଗଲି। ଯାହା ହଉ, ନମିତା ମ୍ୟାମ୍ ଆଉ ସୀତାରାମ ସାର୍କୁ କୋଟି କୋଟି ଜୁହାର, କୋଟି କୋଟି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଏ ଭକ୍ତ ଆପଣମାନଙ୍କୁ କହୁଥିଲେ, ଭକ୍ତିର କଥାରେ ପ୍ରଭୁଙ୍କର କଥା କହୁଥିଲେ, ଆମେ ସମସ୍ତେ ପ୍ରଭୁ କିଭଳି ଭାବରେ ଶ୍ରୀକ୍ଷେତ୍ରରେ ରହି ପରମ ପାବନ କ୍ଷେତ୍ରରେ ମହାପ୍ରଭୁ ଲୀଳା କରୁଅଛନ୍ତି, ସେ ସମ୍ପର୍କରେ ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କରି ଭକ୍ତିର କଥାରେ ଆମେ ଜାଣିବା। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଆଜି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଗୋବର୍ଦ୍ଧନ ସାହୁ। ମୁଁ ଓଡ଼ଗାଁରୁ ଆସିଛି, ରଘୁନାଥଙ୍କ ଧାମରୁ ଆସିଛି।
ରଘୁନାଥ ଧାମରୁ ଜଗନ୍ନାଥଙ୍କ ଧାମ ନାଇଁ? ଯାହା ହଉ, ରଘୁନାଥ ଯିଏ ଜଗନ୍ନାଥ ସିଏ।
ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତ ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିରಂ ଭଜେ। ଜଗନ୍ନାଥ ହେଲେ ସ୍ୱୟଂ ବ୍ରହ୍ମ, ଦାରୁ ବ୍ରହ୍ମ ରୂପରେ ବିରାଜିତ ସେଇ ଶଙ୍ଖ ନାଭିମଣ୍ଡଳରେ ମହାପ୍ରଭୁ ଯେତେ ଅବତାର ଅଛନ୍ତି, ଶ୍ରୀକ୍ଷେତ୍ର ଧାମ ହେଲା ଶ୍ରେଷ୍ଠ ଧାମ।
ଆପଣ ଜାଣିଲେ କେମିତି ଯେ ଶ୍ରୀକ୍ଷେତ୍ର ଧାମ ଶ୍ରେଷ୍ଠ ଧାମ? ଆଗକୁ ଟିକେ ଆସନା, ସେଇଠି ଠିଆ ହୁଅନ୍ତୁ। ପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖୁଛନ୍ତି, ଆଜି ଦର୍ଶନ କରିଛନ୍ତି?
ହଁ, ନିଶ୍ଚିତ। ଏବେ ଦର୍ଶନ କରିବାକୁ ଆସିଲି, ଦର୍ଶନ କରିସାରି ମୁଁ।
ଦର୍ଶନ କଲିଲା ଭିତରେ ଯେତେବେଳେ କରିଲେ ମହାପ୍ରଭୁଙ୍କୁ ଦର୍ଶନ ଆପଣ ରତ୍ନ ସିଂହାସନରେ, ଯେହେତୁ ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ଆପଣ ରଖିଛନ୍ତି, ଭାବ ରହିଛି, କେମିତି ଅନୁଭବ କଲେ?
ଶ୍ରୀ ଭୂମାଧବ ଚକ୍ର ଚକ୍ରେ ବନିଭୂତ ଭଦ୍ରା ଭୀର ଭ୍ୟୁଜ୍ବଳಂ ଶ୍ରୀକଣ୍ଠ ପ୍ରମୁଖ ଶିଳାମର ଶିଖା ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳಂ ଶ୍ରୀ ନୀଳାଚଳ ମୌଳିମଣ୍ଡନಂ ମହାନୀଳାୟ ମାନମହಂ ଶ୍ରୀ ଭୂମାଧରିତ ସ୍ମର ଭବନ୍ତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତାମ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ସମେତ ତାଙ୍କର ଶ୍ରୀଦେବୀ, ଭୂଦେବୀ ଏବଂ ମାଧବ ଏମିତି ସପ୍ତାବରଣ ପୂଜା ପାଉଛନ୍ତି ସେଇ ରତ୍ନ ସିଂହାସନରେ। ଏବଂ ମୋର ଅନୁଭୂତି ହେଉଛି, ମୁଁ ଜଣେ ଚାଷୀ ଲୋକ। ଯେତେବେଳେ ମୁଁ ଧାନ ଅମଳ କରିବାକୁ ଯାଇଥିଲି, ସେତେବେଳେ ବହୁତ ମାନେ ବହୁତ କାନ୍ଦ ଲାଗୁଛି, ବେଶୀ ଭୟଙ୍କର ଦୃଶ୍ୟ। କିନ୍ତୁ ମୁଁ ଯେତେବେଳେ ବିଷ୍ଣୁଙ୍କର ସହସ୍ର ନାମ ସେଇ ପାଳ ଆଣିକି ସେଇ ଆହୁତି ଦେଇଥିଲି, ବିଷ୍ଣୁ ସହସ୍ରନାମ, ସେଇ ମୋର ଦୁଃଖ ଚାଲି ଯାଇଥିଲା। ଏହା ହେଉଛି ମୋର ଅନୁଭୂତି। ଜୟ ଜଗନ୍ନାଥଙ୍କର। ଆଉ ଥରେ।
ଦୁଃଖ କ'ଣ ହେଇଥିଲା ଯୋଉ ଜମିକି ଯାଇଥିଲେ ଚାଷ କରିବାକୁ?
ସେ ଭୂତ ପ୍ରେତ ଯେଉଁ ଆମର ଥିଲା, ସେ ସବୁ ଉଡ଼ିଗଲେ। ଏବଂ ଆଉ ଗୋଟେ ଥର ଆସିଥିଲି ଏଇ ଚନ୍ଦନପୁର ଆଇସ୍କ୍ରିମ୍ ବେପାର କରି ଆସିଥିଲି। 5ଟା ଡକାୟତ ମୋ ପାଖକୁ ଆସିଥିଲେ ଏବଂ ଆମେ 5 ଜଣ ଆସିଥିଲୁ, ମୁଁ ମଝିରେ ଥିଲି। ଯେତେବେଳେ ମୁଁ ଜଗନ୍ନାଥଙ୍କ ନାମ ଧରି ତାଙ୍କୁ କହିଲି, ସେ ମୋତେ ଛାଡ଼ିଦେଲେ, ଏହି ବିପଦରୁ ମୋତେ ଉଦ୍ଧାର କରିଦେଲେ। ସେ ଛୁରୀ ଭୂଷା ଧରିକି ଆସିଥିଲେ, ସେ ଜଗନ୍ନାଥ ମୋତେ ଉଦ୍ଧାର କଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଯେତେବେଳେ ପୂର୍ବ କଥା କହିଲେ କେମିତି ବିପଦରେ ପଡ଼ିଥିଲେ, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। କେବେଠୁ ପ୍ରଭୁଙ୍କ ସହିତ ଭକ୍ତି ଏବଂ ଭାବର ସମ୍ପର୍କ ଆପଣ ରଖିଲେ?
ସ୍ୱୟଂ ଭଗବାନ ସବୁ ଘଟରେ ଅଛନ୍ତି।
କେମିତି ଆପଣ ଅନୁଭବ କରୁଛନ୍ତି? କେମିତି ଅନୁଭବ କଲେ?
ଅନୁଭବ ମୋର ରୋମ ଟାଙ୍କୁଳି ଯାଉଥିଲା ସେତେବେଳେ। ଭଗବାନ ନିଶ୍ଚିତ କୌଣସି ରୂପରେ ଆସନ୍ତି, ତେଣୁ ମୋର ବିଶ୍ୱାସ ହେଲା ଯେ ଭଗବାନ ସବୁଠି ଅଛନ୍ତି। ତେଣୁ ମୋର ପରୀକ୍ଷା ନିମନ୍ତେ ଭଗବାନ ମୋତେ ଏଥିରୁ ଉଦ୍ଧାର କରିଛନ୍ତି।
ଭକ୍ତଙ୍କୁ ପରୀକ୍ଷା ଭଗବାନ କରନ୍ତି?
ହଁ, ନିଶ୍ଚିତ। ଭକ୍ତକୁ ସଦାବେଳେ ପରୀକ୍ଷା କରନ୍ତି।
ସଦାବେଳେ ଭକ୍ତଙ୍କୁ ମହାପ୍ରଭୁ ପରୀକ୍ଷା କରନ୍ତି। ଆପଣଙ୍କୁ କେତେବେଳେ ପରୀକ୍ଷା କଲେ? ଆପଣ ପରୀକ୍ଷାର ସମ୍ମୁଖୀନ କେମିତି ହେଲେ?
ପରୀକ୍ଷା, ମୁଁ ଶୋଇଲା ବେଳେ ଆମର ଯେଉଁ ବିଷ୍ଣୁ ସହସ୍ରନାମ ହେଉଛି ଚାରଣ ପ୍ରବଜ୍ୟା, ପ୍ରବଜ୍ୟାରେ ଥରେ ଆମେ ଯାଇଥିଲୁ। ଗୋଟେ ମା, ବୁଢ଼ୀ ମା, ସେ କହିଲେ, କାନ୍ଦି କାନ୍ଦି କହିଲେ, ମୋ ଜଗନ୍ନାଥ ଆସିଲେ ମୁଁ କେମିତି ରହିଥାନ୍ତି। ସ୍ୱୟଂ ଲକ୍ଷ୍ମୀ ରୂପରେ ଯାଇଥିଲେ ଆମର ସେଇ ବାରିପଦା ବୋଧେ ମନେ ହେଉଛି, ସେଠି ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ ଯାଇଥିଲେ ବୁଢ଼ୀ ରୂପରେ କହିଲେ, ମୋ ପ୍ରଭୁ ଜଗନ୍ନାଥ ଆସିଲେ, ଆଉ ମୁଁ କେମିତି ରହିଥାନ୍ତି, ମୁଁ କେମିତି ମୁଁ ଏଇଠୁ ସେଥିପାଇଁ ଆସିଲି ହେରି। ସେ ବାୟାଣୀ ହୋଇ ସମସ୍ତଙ୍କୁ ଦର୍ଶନ ଦେଇଥିଲେ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ପ୍ରଭୁଙ୍କର ଯେତେବେଳେ ଆପଣ ଦେଖୁଛନ୍ତି ଭକ୍ତମାନେ ଆସୁଛନ୍ତି, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଡାକିବା। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ କ'ଣ ଟିକେ ଦିଅନ୍ତୁ। ଆଗକୁ ଟିକେ ଆସନ୍ତୁ।
ମୋର ପରିଚୟ ହେଉଛି ମୁଁ
ଇଆଡ଼େ ଆସନ୍ତୁ।
ମୋର ପରିଚୟ ହେଉଛି ମୁଁ ସୁଦୂର ବରଗଡ଼ରୁ ଆସିଛି, ଅତାବିରାରୁ, ଆଉ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ଜଗନ୍ନାଥଙ୍କର ଡୋରି ନହେଲେ କେବେ ଆସି ହୁଏନି, ଏଇଟା ହେଉଛି ପୁରା ନିରାଟ ସତ୍ୟ କଥା। ଆଜି ଗତକାଲିଠୁ ମୁଁ ଆସିଲିଣି, କାଲି ଦର୍ଶନ କରିପାରିଲିନି, ଆଜି ଭଗବାନଙ୍କର ଡୋରି ଅଛି। ଆଉ ଏମିତି ମୁଁ ଅନେକ ଥର ଦେଖିଛି, ମାନେ ବାହାରିଥିବି, ସବୁ ପ୍ରକାର ଜିନିଷ କରିଥିବି, କିନ୍ତୁ ଆସିବାଟା ବହୁତ କଷ୍ଟ ହୁଏ। ତାର ଡୋରି ନ ଲାଗିଲେ କିଛି ହେଇପାରେ ନା। ଆଉ ଯେଉଁଠି ତାମାନେ ପ୍ରତିଟି କୋଣ କୋଣରେ ଲାଗେ ଯେମିତି ଏଠି ଧର୍ମ ପୁରା ଭରି ରହିଛି। ଘର କଥା ଆଜି ମୋର ମନେ ପଡ଼ୁନି, ମୋର ବେପାର ଦୁଇ ଦୁଇଟା ବେପାର ଛାଡ଼ିକି ବନ୍ଦ କରିକି ଆସିଛି, ସେ ବି ମୋର କିଛି ମନେ ପଡ଼ୁନି। କାରଣ ଇଏ ହେଉଛି ସ୍ୱୟଂ ଜଗନ୍ନାଥଙ୍କର ଅନୁଭୂତି, ଆଉ କିଛି ନାହିଁ। ଯେଉଁଠି ସ୍ୱୟଂ ବ୍ରହ୍ମ ପ୍ରତୀୟମାନ ହେଇଛନ୍ତି, ତାଙ୍କ ଛଡ଼ା ଆଉ ଅଲଗା କିଛି ଜିନିଷ ମୋତେ ଦେଖାଯାଉନି। ଆଉ କୌଣସି ଜିନିଷ ଏଠି ଆସିଲା ପରେ ନା ମୋ ଘର କଥା ନା ମୋର ବିଜନେସ୍ କଥା, କିଛି ଜିନିଷ ମନେ ପଡ଼ୁନି। ତେଣୁକରି ସ୍ୱୟଂ ଦ୍ରଷ୍ଟା, ସ୍ୱୟଂ ସ୍ରଷ୍ଟା, ସ୍ୱୟଂ ଜଗତର ନାଥ, ତାଙ୍କରି ଲୀଳାରେ ଏ ସାରା ସଂସାର ଚାଲିଛି। ଆଜି ଆମେ ଯେଉଁଠିକି ବି ଗଲେ, ବାହାର ଷ୍ଟେଟ୍କୁ, ମୁମ୍ବାଇ ଯାଉ, ଯେଉଁଠି ଜଗନ୍ନାଥଙ୍କ ଧାମରୁ ଆସିଛୁ କହିଲା ବେଳକୁ ଆମକୁ ଗର୍ବ ଅନୁଭବ ହୁଏ। ନିଜ ଭିତରେ ଶତସିଂହର ବଳ ପଳେଇ ଆସେ ଯେତେବେଳେ ଆମେ ସ୍ୱୟଂ ଜଗନ୍ନାଥଙ୍କର ଚର୍ଚ୍ଚା କରୁ, ସ୍ୱୟଂ ଜଗନ୍ନାଥ ମାଟିରୁ ଆସିଛୁ ବୋଲି ଆମେ କହୁ, ବହୁତ ଭାଗ୍ୟ ଅନୁଭବ କରୁ।
ନିଶ୍ଚିତ ଭାବରେ ଓଡ଼ିଶାର ମାଟି, ଜଗନ୍ନାଥଙ୍କର ଧାମ ଆପଣଙ୍କ ପାଇଁ ଗର୍ବ ସହିତ ଆପଣ କୁହନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବର୍ଷକରେ ମାସକରେ କେତେ ଥର ଆସନ୍ତି?
ବର୍ଷରେ ଆମେ ପ୍ରାୟ ପରିବାର ଗୋଟିଏ ଥର ଆସୁ। ମୁଁ ଏମ୍ ଓଡ଼ିଶା ଗୋଟେ ମୋର ସଂସ୍ଥା, ସେ ସଂସ୍ଥା ମାଧ୍ୟମରେ ମୁଁ ପ୍ରାୟ ଜଗନ୍ନାଥଙ୍କୁ ବହୁତ ଲୋକଙ୍କ ସହିତ ଇଏ କରିକି ଆମେ ଏଠିକି ଆଣିବା ପାଇଁ ବି ଯୋଜନା କରିଛୁ ପ୍ରତିବର୍ଷ। ଆଉ ଜଗନ୍ନାଥଙ୍କର ବରଗଡ଼ ସମ୍ବଲପୁରରୁ ଜଗନ୍ନାଥଙ୍କର ଯାହା ବି ଆସୁଛନ୍ତି ଏଠି, ମାନେ କିଛି ଲୋକ ଠକୁଛନ୍ତି, କିନ୍ତୁ ଠକିବାର କିଛି ନାହିଁ। କିନ୍ତୁ ଯାହା ହେଲେ ବି ଭଗବାନ ଯେଉଁଠି ପୁଣ୍ୟ ରହିବ ସେଠି ପାପର କିଛି ଅଂଶ ରହିବ। ଆମେ ବହୁତ ଜାଗା ଯାଇଛୁ, ଶିରିଡ଼ି ଯାଇଛି ଆଉ ବହୁତ ଜାଗା ଯାଇଛି, କିନ୍ତୁ ଇଏ ମାଟିର, ଇଏ ଜଗନ୍ନାଥ ଧାମର ମାନେ ଅଲୌକିକ ଶକ୍ତି କେଉଁଠି ପାଏନି। ସମୁଦ୍ର ଏତେ ସୁନ୍ଦର, ଏତେ ମାନେ କୌଣସି, ମୁଁ ଫରେନ୍ ବି ଯାଇଛି, ଫରେନ୍ର ସମୁଦ୍ର ଉପକୂଳ ଆଉ ଆଜିର ଏଠିକାର ସମୁଦ୍ର ଉପକୂଳ ଭିତରେ ବହୁତ ଆକାଶ ପାତାଳ ପ୍ରଭେଦ ରହିଛି।
ଯେତେ ଆପଣ ଦେଶ ଯାଆନ୍ତୁ, ବିଦେଶ ଯାଆନ୍ତୁ, କିନ୍ତୁ କାଳିଆର ମାଟିକି ଯେତେବେଳେ ପଳେଇ ଆସନ୍ତି, ଏ ମାଟି କେଉଁଠାରେ ମିଳେ ନାହିଁ ବୋଲି ଏ ଅନୁଭବ ଅଛି।
କାଳିଆର ମାଟି ପ୍ରକୃତରେ ଆପଣ ଭଲ କଥା କହିଲେ ଯେ କାଳିଆର ମାଟି କେଉଁଠି ନାହିଁ। କାରଣ ଜଗନ୍ନାଥଙ୍କର ନାମ ସ୍ମରଣ କଲେ ଅନେକ କଷ୍ଟ ଦୂର ହେଇଯାଏ।
ଆପଣ ସର୍ବଦା ଯେତେବେଳେ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରିଛନ୍ତି, ତାଙ୍କର ନାମ ଉଚ୍ଚାରଣ କଲେ ସମସ୍ତ ଦୁଃଖ ଚାଲିଯାଏ। ଆପଣ ନିଜେ ନାମ କୀର୍ତ୍ତନ ବା ନାମ ସ୍ମରଣ କରନ୍ତି ଦିନକ ଭିତରେ?
ହଁ, ମୁଁ ନିଜେ ଜଗନ୍ନାଥଙ୍କର ନାମ, ଜୟ ଜଗନ୍ନାଥ ନାମ ଉଚ୍ଚାରଣ କରେ। ଆଉ ଜଗନ୍ନାଥ ନାମରେ ଯେଉଁ ଶକ୍ତି ରହିଛି, ଇଏ ହେଉଛି ଅଦୃଶ୍ୟ ଶକ୍ତି। ପରକୁ ଆପଣା କରିବାର ଇଏ ହେଉଛି ଗୋଟେ ମାଧ୍ୟମ। ମାନେ ଆମେ ମାନେ ବହୁତ ଗର୍ବିତ ଯେ ଏ ମାଟିରେ ଜନ୍ମ ହେଇଛୁ, ଯେଉଁଠି ସ୍ୱୟଂ ଜଗନ୍ନାଥ ନିଜେ ବିରାଜମାନ। ଜୟ ଜଗନ୍ନାଥ।
ଆପଣଙ୍କୁ ଯେତେବେଳେ ଆମେ ପଚାରିବା, ନିଶ୍ଚିତ ଭାବରେ ଅନେକ ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବାକୁ। ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ଅନୁଭୂତି ନେଇଥାନ୍ତି। ଜୀବନର ଗୋଟିଏ ଘଟଣା ଆପଣ କୁହନ୍ତୁ, ଯେ କି ବିଜନେସ୍ କରୁଛନ୍ତି, ଭଲ ରହିଛି, ମନ୍ଦ ରହିଛି, ଉତ୍ଥାନ ରହିଛି, ପତନ ରହିଛି, ବିଜନେସ୍ କ୍ଷେତ୍ରରେ ହେଉ କିମ୍ବା ସଂସାର କ୍ଷେତ୍ରରେ ହେଉ, ଏମିତି କିଛି ବିପଦ ଆସିଛି, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ନିଶ୍ଚୟ। ମୁଁ ଯେତେବେଳେ ବମ୍ବେ ଯାଇଥିଲି, ଗୋଟେ ହାଇଜାକ୍ ହେଲି, ସେତେବେଳେ ସ୍ୱୟଂ ବ୍ରହ୍ମକୁ ମନେ ପକାଇଲା ପରେ ସେ ଯେଉଁମାନେ ଲୁଟେରା ଥିଲେ ପଇସା ଲୁଟି ନେଲେ, ଆଉ କିଛି ବି ଲୁଟି ନେଲେ, କିନ୍ତୁ ଆମେ ବହୁତ ସୁରକ୍ଷିତ ହେଇକି ଯେଉଁ ଟ୍ରେନ୍ ଆମର ଥିଲା ଲୋକମାନ୍ୟ ତିଲକ, ସେଇ ତିଲକ ଟ୍ରେନ୍ରେ ଆମେ ପହଞ୍ଚି ପାରିଲୁ। ଆଉ ମାନେ ଲୋକମାନ୍ୟ ତିଲକ ଠାରୁ ଅନତି ଦୂରରେ ଯେଉଁଠିକି ଆପଣଙ୍କର ଗୋଟେ ଷ୍ଟେସନ ଅଛି ଇଗତପୁରୀ, ସେ ଇଗତପୁରୀ ଷ୍ଟେସନରେ ପହଞ୍ଚିଲୁ। ଯେଉଁ ବଗିରେ ଆମର ଥିଲା, ସେଇ ବଗିରେ ଆମେ ପହଞ୍ଚିଲୁ। ଆଉ ଏଇଟା ହେଉଛି ଜଗନ୍ନାଥଙ୍କର ଲୀଳା। ଜଗନ୍ନାଥଙ୍କର ନାମ ସ୍ମରଣର ବହୁତ କିଛି ଅଛି। ଖାଲି ଯେ ପାପ ତପ ଯାଏନି, ମଣିଷର ସମସ୍ତ କଷ୍ଟ ଦୂର କରିବାର ଏକମାତ୍ର ମନ୍ତ୍ର ହେଉଛି ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ପ୍ରତି ପ୍ରବଳ ପ୍ରଗାଢ଼ ବିଶ୍ୱାସ ଆପଣଙ୍କର ରହିଛି।
ମୋର ନୁହେଁ, 4.5 କୋଟି ଓଡ଼ିଆଙ୍କର ପ୍ରଗାଢ଼ ବିଶ୍ୱାସ ସହିତ ଭାରତବର୍ଷ, ଭାରତବର୍ଷର ବାହାରେ ଥିବା ଦେଶ ବିଦେଶରେ ଥିବା ସମସ୍ତ ଲୋକଙ୍କର ଜଗନ୍ନାଥ ପ୍ରତି ଏତେ ଅଟୁଟ ବନ୍ଧନ ରହିଛି। ସେମାନେ ସେଠି ବି ବାହାରେ ବି ରଥଯାତ୍ରା କରୁଛନ୍ତି। କାରଣ ଏଇ ହେଉଛି ପବିତ୍ର ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ଦାରୁଭୂତ ମୁରାରୀଙ୍କର ଏ ହେଉଛି ଏକ ମାନେ ଅଲୌକିକ ଶକ୍ତି।
ପ୍ରତ୍ୟେକ ମହାପ୍ରଭୁଙ୍କର ଅଲୌକିକ ଶକ୍ତିକୁ ସାଧାରଣ ଭକ୍ତ ଅନୁଭବ କରେ। ଯାହା ହଉ, ଜଗନ୍ନାଥଙ୍କର ଭାବଧାରାରେ ଅଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କ୍ଷେତ୍ରକୁ ଆସୁଛନ୍ତି। ଅନୁଭୂତି ମଧ୍ୟ କିଭଳି ଭାବରେ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି ବିପଦରୁ, ସେ ଅନୁଭୂତି ବି କହିଲେ। ଆପଣଙ୍କର ଅତାବିରାରେ ବିଜନେସ୍ ଆପଣଙ୍କର ହାଟ ପାଖରେ?
ଏମ୍ ଓଡ଼ିଶା ଏଗ୍ରୋ କେୟାର ଅଛି, ଏମ୍ ଓଡ଼ିଶା ଟ୍ରେଣ୍ଡସ୍ ଅଛି, ଦୁଇଟି ସଂସ୍ଥା ଅଛି। ଟ୍ରେଣ୍ଡସ୍ ଯେବେ କଲି, ମାସକ ପରେ କରୋନାର ପ୍ରାରମ୍ଭ ହୁଏ। ଗୁଡ଼ାଏ ପଇସା ଇନଭେଷ୍ଟମେଣ୍ଟ କଲା ପରେ ମାନେ ମୁଁ ପୁରା ବ୍ଲକ୍ ହେଇଯାଇଥିଲି। କିନ୍ତୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ଭଗବାନ ମୋର ବିଜନେସକୁ, ରଥକୁ ବହି ନେଇ ଚାଲିଛନ୍ତି। ମୋର ତା ଦେହରେ ଗୋଟେ ମାତ୍ର ମାନେ ନାହିଁ, ସବୁ ସେଇ ଭଗବାନଙ୍କର ଲୀଳା। ମୋର ତା ଦେହରେ ଗୋଟେ ମାତ୍ର ଯୋଗଦାନ ନାହିଁ, ସବୁ ସେଇ ଭଗବାନଙ୍କର ଲୀଳା।
ପ୍ରଭୁଙ୍କ ଉପରେ ଛାଡ଼ି ସମସ୍ତ ବିପଦ ଆପଦକୁ ତାଙ୍କରି ପଦାରବିନ୍ଦରେ ସମର୍ପି ଯାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଅତାବିରାରେ ରହି ନିଜର ସୋରୁମ୍ରେ ଜୟ ଜଗନ୍ନାଥ ଟିଭି ଦେଖୁଥିବେ, ଅନ୍ୟମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ କହିବେ ଜୟ ଜଗନ୍ନାଥ ଟିଭି ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜଗନ୍ନାଥଙ୍କର ଯେତେବେଳେ ଭକ୍ତଙ୍କ ପାଖରେ ତାଙ୍କର ଅନୁଭବ ଦେଇଥାନ୍ତି ଯେ ଭକ୍ତ ଅନୁଭବ କରୁ, ଯେମିତି କହୁଥିଲେ ଦେଶ ବିଦେଶକୁ ଗଲେ ମଧ୍ୟ ଏ ଜଗନ୍ନାଥଙ୍କର ମାଟି ଏକ ପବିତ୍ର ମାଟି, ଏ ମାଟି ଏକ ଅଦ୍ଭୁତ ମାଟି, ଏ ମାଟିର ଅନୁଭବ ଆସିଥାଏ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଆପଣଙ୍କ ନାଁ କଣ?
ସନ୍ଧ୍ୟାରାଣୀ ସାହୁ।
ସନ୍ଧ୍ୟାରାଣୀ ସାହୁ, କୋଉଠୁ ଆସିଛନ୍ତି?
ନୟାଗଡ଼ରୁ ଆସିଛି।
ନୟାଗଡ଼ରୁ ଜଗନ୍ନାଥଙ୍କର ଦର୍ଶନ କରିବେ?
ଆଜ୍ଞା।
କେତେ ଥର ଆସିଛନ୍ତି ପୁରୀକୁ ଆଗରୁ?
ପ୍ରାୟତଃ ବର୍ଷକୁ ଥରେ ମୁଁ ଆସେ। ଆଜି ମୋତେ ଗୋଟେ ଖୁସି ଲାଗିଲା କି ଆଜି ମୁଁ ଟିକେ କିଛି ମୋର ନିଜର ଅନୁଭୂତି ଏଇଠି କିଛି ବ୍ୟକ୍ତ କରିବାକୁ ଟିକେ କିଛି ଇଚ୍ଛା ହେଲା, ତ ସେଇଥିପାଇଁ ମୁଁ ଆସିଛି ଏଠି କହିବାକୁ।
ନିଜର ଅନୁଭୂତି ରହିଛି, କିଛି ବ୍ୟକ୍ତ କରିବେ?
ଜଗନ୍ନାଥଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ। ଯାହା ବି ହେଉଛି ସେ ଜଗନ୍ନାଥଙ୍କ କୃପାରୁ ହିଁ ହେଉଛି। ଆଉ ତାର କୃପା ତ ସବୁ ପୃଥିବୀ ସାରା ବିଖ୍ୟାତ। ଆଉ ମାନେ ଅଷ୍ଟ୍ରେଲିଆଠୁ ଧରିକି, ଆମେରିକାରୁ ଧରିକି ଭାରତ, ଯୁଆଡ଼େ ଯିବ ଏଇ ମାଟି ପବିତ୍ର ମାଟି।
ନିଶ୍ଚିତ ଭାବରେ ଦେଶ ବିଦେଶରେ ଜଗନ୍ନାଥଙ୍କୁ ଚିହ୍ନିଛନ୍ତି, ମହିମା ଜାଣିଛନ୍ତି। ଆପଣ କେମିତି ଜଗନ୍ନାଥଙ୍କର ମହିମା ଅନୁଭବ ରଖିଛନ୍ତି ବା ଅନୁଭୂତି ଅଛି, କୁହନ୍ତୁ।
ହଁ, ଦିନେ ମୋର ଝିଆରୀର ବାହାଘର ହେଇଥିଲା, ପାରଳାଖେମୁଣ୍ଡି ଆମେ ସମସ୍ତେ ଯାଇଥିଲୁ। ତ ରାସ୍ତାରେ ଗାଡ଼ି ମାନେ ବ୍ରେକ୍ ଫେଲ୍ ହେଇଗଲା, ତ ଗାଡ଼ି ପୁରା କାଦୁଅ ମାଟି ଭିତରେ ପଶିଗଲା। 1:30 ରାତି ହେବ। ତ ସେଇ ଟାଇମ୍ରେ କେହି ମାନେ କାହାକୁ କେହି କହିଲେ କେହି ଗାଡ଼ି ଅଟକୁ ନଥାନ୍ତେ, କେହି ସାହାଯ୍ୟ କରିବାକୁ ନଥାନ୍ତେ, ଜେସିବି ନ ଆସିଲେ ଗାଡ଼ିଟା ବାହାରି ପାରିବ ନାହିଁ। ତାହେଲେ ସେଇ ଟାଇମ୍ରେ ନା ଯେଉଁ ଗୋଟେ କୈବଲ୍ୟ ବେଶରେ କେଉଟ ଗୋଟେ ମୋଟର ସାଇକେଲ ନେଇକି ମାଛ ଧରାଳି ଯାଉଥିଲେ। ତାଙ୍କୁ ସିଏ କହିଲେ କି, ଆମେ କହିଲୁ ଏଠି ରାସ୍ତା ସୁରା ମାନେ କିଛି ଜନଶୂନ୍ୟ ଥାନ୍ତି, କେହି ସାହାଯ୍ୟ କଲେନି। ତ ତାଙ୍କୁ ମୁଁ ଯାଇକି ନିଜେ କହିଲି, ମୁଁ କହିଲି ଦେଖ ଟିକେ ଜଗନ୍ନାଥ ରୂପରେ ଆସିଛ, ଆଉ ଟିକେ ସାହାଯ୍ୟ କର, ଜେସିବି ଯେଉଁଠି ଅଛି ସେଇଠିକି ଯାଇକି ଟିକେ ଆମକୁ ଟିକେ ସାହାଯ୍ୟ କର। 2 କିଲୋମିଟର ସେ ନିଜେ ନେଇକି ଗଲେ। ତାଙ୍କୁ ମୁଁ କହିଲି ତମ ଗାଡ଼ି ଖର୍ଚ୍ଚ 50 ଟଙ୍କା ଦେବି, କିନ୍ତୁ ନେଇକି ଯା। ତ ଆମ ଡ୍ରାଇଭରକୁ ନେଇକି ଗଲେ, ସେ ଜେସିବିକୁ ଧରିକି ଆସିଲେ। ଜେସିବିକୁ ଧରିକି ଯେତେବେଳେ ସେ ଧରିକି ଆସିଛନ୍ତି, ତାପରେ ସେ କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ଆମେ ତାଙ୍କୁ ପଇସା ବି ଦେଇପାରିଲୁନି। ମୋତେ ସେଇଟା ମାନେ ମୁଁ ସେଇଟା ନିଜେ ଅନୁଭବ କଲି କି ନା ସେ କେବଳ ଜଗନ୍ନାଥ ହିଁ ଥିଲେ ଯେଉଁଟାକି ଆମକୁ ସେଇ ସମୟରେ ରକ୍ଷା କରିପାରିଲେ।
ଜଗନ୍ନାଥ ବାସ୍ତବରେ ଯିଏ ବିପଦରେ ପଡ଼େ ଭକ୍ତ ଉଦ୍ଧାର କର
ଉଦ୍ଧାର କରନ୍ତି। ଜଗନ୍ନାଥ ନିଶ୍ଚିନ୍ତ ଉଦ୍ଧାର କର, କେବଳ ତାଙ୍କୁ ଭକ୍ତି ଭାବ ସହିତ ଡାକିବା ଦରକାର ତାଙ୍କୁ। ହଁ ଆଜ୍ଞା, ନାଇଁ, ତ ଜଗନ୍ନାଥଙ୍କୁ ପ୍ରକୃତରେ ଭକ୍ତି ଭାବରେ ସହିତ ଯିଏ ଡାକିଛି, ସେ ଧନୀ ଗରିବ କିଛି ଦେଖେନି, ଯିଏ ଡାକିଛି ତା ମନ ଜାଣିକି ସେ କାମ କରିଛନ୍ତି। ଜଗନ୍ନାଥଙ୍କର ସେତିକି କୃପା ସମସ୍ତଙ୍କ ଉପରେ ରହିଛି।
ଦୂରରୁ ଥାଇ ଯେତେବେଳେ ବିପଦରେ ପଡ଼ିଥିଲେ, ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିଛନ୍ତି। ଯେତେବେଳେ ଶ୍ରୀମନ୍ଦିର ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତେବେଳର ଅନୁଭବ ସମସ୍ତେ ପାଆନ୍ତି, ମହାପ୍ରଭୁ ଦିଅନ୍ତି।
ହଁ, ସେଇ ଅନୁଭୂତି କହିଲେ ନ ସରେ। ସମସ୍ତେ ଭାବନ୍ତି, ଆମେ ବି ଭାବିଛୁ କି ଏବେ ଯାଇକି କହିବି ମୋ ପୁଅକୁ ଏହା କର, ଝିଅକୁ ଏହା କର, କିନ୍ତୁ ତା ଚକାଡୋଳା ଆଖି ଦେଖିଦେଲେ ଆଉ କିଛି ଜଣାପଡ଼େନି। କେବଳ ଜଣାପଡ଼େ କି ଆଉ ମୋତେ କେମିତି ମାନେ ଉଦ୍ଧାର କର ତୁ, ମାନେ ତୁ ହିଁ ଜନ୍ମ ଦେଇଛୁ, ତୁ ହିଁ ରକ୍ଷା କରୁଛୁ, ତୁ ହିଁ ଉଦ୍ଧାର କରିବୁ, ସେତିକି ହିଁ ଥାଏ, ଆଉ କିଛି ନଥାଏ। ତା ପାଖକୁ ଗଲେ ଆଉ କିଛି ନାହିଁ, ସବୁ ମିଛ ମାୟା ସଂସାର, ଏଠି କିଛି ବି ନାହିଁ, ମିଛ ମାୟା ସଂସାର। ଯାହା ଆସୁଛୁ କର୍ମ କରି ଚାଲ, କର୍ମ ଯେତିକି ତମେ କରିବ ସେତିକି ତମେ ଫଳ ପାଇବ, ସେତିକି ହିଁ ଜଣାପଡ଼େ, ଆଉ କିଛି ଜଣାପଡ଼େନି। ସେଠି କିଏ କିଛି କେହି ଦେଖାଯାଆନ୍ତିନି, ତାକୁ ଛାଡ଼ି ଆଉ କେହି ଦେଖାଯାଆନ୍ତିନି।
ଯେତେବେଳେ ମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ଛଡ଼ା ଭକ୍ତ କୌଣସି ଭାବନା ନଥାଏ ବା କୌଣସି ଦୃଶ୍ୟ ମଧ୍ୟ ତାର ମାନସ ପଟରେ ଆସିନଥାଏ।
ନା, କିଛି ବି ମାନସ ପଟରେ କିଛି ବି ନଥାଏ। ସେ କେବଳ ତାର ଚଳଣିରେ ହିଁ ଯିବାକୁ ପଡ଼ିଥାଏ। ସେ ଯୁଆଡ଼େ କେତେ ଏବେ ବି ଆମ ପାଖରେ ବି ଏଇଠି ବି ଅଛନ୍ତି, ଏବେ ବି ଆମେ ମାନେ ଆମେ ଏବେ ବି ଆମେ ଏଇଠି ଅନୁଭବ କରିପାରୁଛୁ, ଏଇଠି ବି ଆମ ପାଖରେ ବି ଅଛନ୍ତି। ନହେଲେ ମୁଁ ଏତିକି କଥା ବି କହିପାରିନଥାନ୍ତି। ଜଗନ୍ନାଥଙ୍କ କୃପା ଲାଗି ହିଁ ମୁଁ ଏତିକି କହିବାକୁ ମାନେ ହେଇପାରିଲା, କହିବାକୁ ସାହସ ବି ପାଇଲି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର କୃପା ହେଲେ କହିବାର ଶକ୍ତି ମହାପ୍ରଭୁ ଦିଅନ୍ତି। ଭକ୍ତଙ୍କର କଣ୍ଠରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗଣେଶ ସାହୁ। ଗଣେଶ ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ପୋଲସରାରୁ।
ପୋଲସରା ବ୍ରହ୍ମପୁର?
ପୋଲସରା ବୁଗୁଡ଼ା, ପୋଲସରା ବୁଗୁଡ଼ା, ଆମର ବୃଦ୍ଧ କଲେଜ, ସେ ଏରିଆରୁ ମୁଁ ଆସିଛି।
ବୁଗୁଡ଼ାରୁ ଆଜି ସାଙ୍ଗସାଥିମାନେ ହେଇକି ପ୍ରଭୁଙ୍କ ଦର୍ଶନ କରିବାକୁ?
ଆଜ୍ଞା, ସବୁ ସାଙ୍ଗ ମା ଦି ଭାଇ ଆଇଛନ୍ତି ଆମର ମାଉସୀ।
ଦର୍ଶନ ସରିଲାଣି?
ଦର୍ଶନ ସରିନି, ବର୍ତ୍ତମାନ ଯାଉଛୁ ଏବେ।
ଆଜି ଆସିଛନ୍ତି ନା ଆଗରୁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି?
ମୁଁ ନ୍ୟୁ ଇୟର୍ରେ ଆସିଥିଲି। ଏଗେନ୍ ଭାବୁଥିଲି ପ୍ରତି ମାସରେ ଆସିବି ବୋଲି, ଯେ ଠାକୁରଙ୍କ ଡୋରି ନ ଡାକିଲେ କିଏ ଆସିପାରିବେନି, ସେମିତି ନାହିଁ ତ। ହଠାତ୍ ସଡନଲି ମନ ହେଲା, ଆସିଲି କାଲି।
ଠାକୁରଙ୍କ ଡୋରି ନ ଲାଗିଲେ କେହି ଆସିବେନି। ଏ ଯେତିକି ଭକ୍ତ ସବୁ ଆସୁଛନ୍ତି, ସମସ୍ତଙ୍କୁ କ'ଣ ଠାକୁର ଡାକୁଛନ୍ତି?
ସିଓର ଡାକୁଛନ୍ତି। ଭଗବାନ ଅଛନ୍ତି ମାନେ ଡାକୁଛନ୍ତି ନିଶ୍ଚୟ।
ଭଗବାନ ଅଛନ୍ତି ମାନେ ଡାକୁଛନ୍ତି। ଭଗବାନ ଅଛନ୍ତି ବୋଲି ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଆପଣ କେବେ ଅନୁଭବ କରିଛନ୍ତି? ମହାପ୍ରଭୁ ଅନୁଭବ କରିବାର ସେମିତି କିଛି ସୃଷ୍ଟି କରିଛନ୍ତି?
ହଁ, ବହୁତ ସୃଷ୍ଟି କରିଛି, ବହୁତ ଫିଲ୍ କରିଛି। ଠାକୁର ଗଡ଼ ଅଛନ୍ତି ମାନେ ସଂସାରରେ ସମସ୍ତଙ୍କୁ ସେ ସୁଖ ଦିଅନ୍ତୁ, ମାନେ ଏ ଯେଉଁ ଦିବ୍ୟ ଚକ୍ଷୁରେ ଦର୍ଶନ ଦିଅନ୍ତୁ ଠାକୁର, ଏମିତି ସବୁବେଳେ ସମସ୍ତଙ୍କୁ ଏମିତି ଦିଅନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ନେଇ ଅନୁଭୂତି ଗୋଟିଏ କୁହନ୍ତୁ। ଆମର ଏଇ କାର୍ଯ୍ୟକ୍ରମ ହେଲା ଅନୁଭୂତିର କାର୍ଯ୍ୟକ୍ରମ। ପ୍ରତି ଭକ୍ତ ଜଗନ୍ନାଥଙ୍କର ଅନୁଭବ କରି ଅନୁଭୂତି କହିଥାଏ। ଘଟଣା, ଜୀବନର ଘଟଣା ହେଉ କିମ୍ବା କୌଣସି ଚାକିରି କ୍ଷେତ୍ରରେ ଯାଇଥିବେ, କୌଣସି କର୍ମକ୍ଷେତ୍ରରେ କିଛି ଅସୁବିଧା ହେଇଛି, ମହାପ୍ରଭୁ ଆପଣଙ୍କର ସେ କାର୍ଯ୍ୟକୁ ସଲ୍ଭ କରିଛନ୍ତି ବା ଉଦ୍ଧାର କରିଛନ୍ତି ସେଠୁ?
ଉଦ୍ଧାର କରିଛନ୍ତି ଠାକୁର। ଏଇ ନୂଆ ବର୍ଷରେ ମୁଁ ଥରେ ଆସିଥିଲି। ମୁଁ ଆସିବି ଏମିତି ସିଂହଦ୍ୱାର ପଟେ ପଳେଇବି, କେବେ ବି ଏମିତି ମନ୍ଦିର ଏମିତି ଚାରିପଟା କେବେ ବୁଲିବିନି। ଏମିତି ଆମର ମାଉସୀର ଦାଦାଙ୍କ ପୁଅ କହିଲେ, "ଆରେ ସେପଟ ଅଛି ଏଣ୍ଟ୍ରି ଗେଟ୍, ଚାଲ ଦେଖିବୁ।" ମୁଁ କହିଲି, "ନାଇଁ, ମୋ ଗୋଡ଼ କାଟିଲାଣି, ମୁଁ ଆଉ ଯାଇପାରିବିନି।" ସିଏ କହୁଛି ଯେ ନାଇଁରେ, ସେପଟ ଅଛି, ପଛଆଡ଼େ ଚାଲେ। ମୁଁ ତ କେବେ ଏମିତିରେ ବୁଲେନି ଜଗନ୍ନାଥ ମନ୍ଦିର, ଏମିତି ଆସେ ସିନା। ତ ଏବେ କ'ଣ କହୁଛନ୍ତି ଯେ ଚାଲେ ବୁଲିବା ଦେଖିବା ସେଇପଟେ। ଏମିତି ବୁଲି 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 ଏପଟେ ଆସୁ ଆସୁ କହିଲା, "ଦେଖିଲୁ, ତୁ କେବେ ବୁଲୁନୁ ସିନା, ତୁ ଆଜି ବୁଲିଲୁ, ତୋତେ କେମିତି ଫିଲ୍ ହେଉଛି କହ?" ମୁଁ କହିଲି, ମୋତେ ବହୁତ ଫିଲ୍ ହେଉଛି, କେବେ ଏମିତି ବୁଲି ନଥିଲି, ତ ଆଜି ବହୁତ ଭଲ ଲାଗୁଛି।
ଯାଅ, ଧନ୍ୟବାଦ ଦେବି। ଶ୍ରୀକ୍ଷେତ୍ରକୁ ଆସି ଖୁସି ଅନୁଭବ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସିଓର, ମୁଁ ଡେଲି ମୋବାଇଲ ରିପେୟାରିଂ କରେ। ମୁଁ ମୋବାଇଲ ରିପେୟାରିଂ ମୋର ଷ୍ଟାର୍ଟ ହେଲା ମାନେ ମୁଁ ଫ୍ରଣ୍ଟରେ ରଖିଦିଏ ମୋବାଇଲକୁ, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଲଗେଇ ଦେଖିଦିଏ। ସେଥିରେ ଏନି ଟାଇମ୍, ଏନି ମୋମେଣ୍ଟ ଯାହା ଆସେ ନୀତିକାନ୍ତି ମୁଁ ସବୁ ଦେଖେ ଠାକୁରଙ୍କର। ମୁଁ ଗାଧେଇକି ଆସୁ ଆସୁ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଯାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଭକ୍ତବନ୍ଧୁ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତି ପ୍ରତ୍ୟେକ ଭକ୍ତ ଏବଂ ସେଇ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦେଖି ଦିନ ତମାମର ଯେଉଁ ଆନନ୍ଦ ଖୁସି, ସେ ହିଁ ପ୍ରଭୁଙ୍କୁ ନେଇ ପ୍ରଭୁଙ୍କର ଦର୍ଶନରେ କଟେଇଥାନ୍ତି।
ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦୀପକ କୁମାର ସାହୁ।
ଦୀପକ କୁମାର ସାହୁ, କୋଉଠୁ ଆସିଛନ୍ତି?
ପୋଲସରା, ଗଞ୍ଜାମ।
ପୋଲସରା। ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ନା ଯାଉଛନ୍ତି?
ଏବେ କରିବାକୁ ଯାଉଛି, ଏବେ ତ ଆସିଲି। କିନ୍ତୁ ମୋର ଅନୁଭୂତି ଗୋଟେ ଅଛି।
ଅନୁଭୂତି ଅଛି ଆପଣଙ୍କର ଜଗନ୍ନାଥଙ୍କୁ ନେଇ, କୁହନ୍ତୁ।
ମୋର ଫାର୍ଷ୍ଟ ଟାଇମ୍ ଆସିଥିଲି, ମୁଁ ଜଣାଉଥିଲେ, ମାନେ ଆମର ରିଲେଟିଭ୍ ଭାଇ ଥିଲେ, ମୁଁ ସ୍କୁଟିରେ ଆସିଥିଲି। ଆମର ସେଇଠୁ ପ୍ରାୟ 160 କିଲୋମିଟର ହେବ, ସେଇଠୁ ମୁଁ ସ୍କୁଟିରେ ଆସିଥିଲି। ରଥଯାତ୍ରା ଟାଇମ୍ରେ ମା ପ୍ରଭୁ ମା ଗୁଣ୍ଡିଚାଙ୍କ ମନ୍ଦିରରେ ଥିଲେ। ସେଇଟା ଯେତେବେଳେ ମୁଁ ଆସିଲି, କିନ୍ତୁ ବାଟରେ ଏମିତି ବର୍ଷା ହେଉଥିଲା, ମୁଁ ରହି ରହି ସେ ଭାଇ କହିଲେ, ଭାଇ ନହେଲେ ଆଉଥରେ କେଉଁଦିନ ଆସିବା, ଆମେ ତ ଆସିଛେ, ବେଶୀ ଦୂର ଆସିନେ, ପଳେଇବା। ମୁଁ ନାଇଁ ଭାଇ, ତମେ ଯଦି ଯିବ ହେଲେ ଏଠୁ ପଳାଅ ସିନା, ମୁଁ ଏଠୁ ଯିବାଟା ଯିବି। ପ୍ରଥମ ଟାଇମ୍, ପ୍ରଥମ ଥର ମୁଁ ଜଗନ୍ନାଥ ବାବୁ ଆସିଛି। ମୋ ସ୍କୁଟିରେ ମୋର ଏକ୍ସିଲେଟରଟା ୱାୟାରଟା ଛିଡ଼ିଗଲା, ହେଲେ ବି ରିପେୟାର କରିକି ଆସିଲି। ଫାର୍ଷ୍ଟ ଟାଇମ୍ ସେଇଟା, ମାନେ ମୁଁ ନିଜେ ନିଜ ହିସାବରେ ଆସିଥିଲି ଘରୁ କହିକି। ତାପରେ ଏବେ ଆମେ ସମସ୍ତେ ଜଗନ୍ନାଥ ବାବୁ ଆସିଛେ, ସମସ୍ତଙ୍କ ମନରେ ଗୋଟେ ଗୋଟେ ଥାଉ ଯେ ଭଗବାନ ଏଇଟା ମାଗିବା, ସେଇଟା ମାଗିବା। କିନ୍ତୁ ମୁଁ ବାହାରେ ମାଗିବାକୁ ଇଚ୍ଛା ଥାଏ ମୋର, କିନ୍ତୁ ମନ୍ଦିର ଭିତରକୁ ଯେତେବେଳେ ଜଗନ୍ନାଥଙ୍କର ସେ ଚକାନୟନ ଦେଖିଦେଉଛି, ଆଉ ମାଗିବାକୁ କିଛି ନାହିଁ। ହାତ ଟେକିକିରି ହେ ଜଗନ୍ନାଥ ଏତିକି କହିକି ମନ ଖୁସି ପଳାଉଛି, ମାଗିବାକୁ କିଛି ନାହିଁ। ତାଙ୍କେ ମୋତେ ଯାହା ଦେଇଛନ୍ତି ସେତିକି କିଛି ଆସ୍ତେ ଆସ୍ତେ ଯାହା ମିଳିବା କଥା, ଯାହା ମୋ ପାଇଁ ରଖିଛନ୍ତି, ତାହା ଆସ୍ତେ ଆସ୍ତେ ମିଳୁଛି। ମୁଁ ନାହିଁ ଯେ ମାଗିବାକୁ ଆସୁଛି, ମୁଁ ଖାଲି ତାଙ୍କୁ ଗୋଟେ ଭକ୍ତି ସହକାରେ ଦେଖିବାକୁ ଆସୁଛି, ସେତିକି।
ପ୍ରଭୁଙ୍କୁ ଦେଖିବା ପାଇଁ ଯେଉଁ ଏତେ ଆଗ୍ରହ, ଭକ୍ତି ସହକାରେ ପୁଣି ଦେଖିବା ପାଇଁ, କେବେଠୁ ଆପଣ ଏ ଜଗନ୍ନାଥଙ୍କୁ ଦେଖିବା ପାଇଁ ଏତେ ବ୍ୟାକୁଳତା ହେଲେ?
ପିଲାବେଳୁ ଯେତେବେଳେ ଶୁଣିଲି ଯେ ଆମର ଜଗନ୍ନାଥଙ୍କର ପୁରୀ ଧାମରେ ଜଗନ୍ନାଥ ଅଛନ୍ତି, ତାଙ୍କର ମହିମା ଶୁଣିଲି, ଯେମିତି ଆମର ଶ୍ରୀ ଜଗନ୍ନାଥ ମାନେ ଗୋଟେ ଏପିସୋଡ଼ ଆସୁଥିଲା, ମୁଁ ଦେଖିଲି, ମାନେ ସେବୁଠୁ ଗୋଟେ ମନ ଆତୁର ହେଉଥିଲା। ପିଲାବେଳେ ସ୍ୱପ୍ନ ବି ଆସେ, ଜଗନ୍ନାଥଙ୍କ ପାଖକୁ ଯିବି, ସମୁଦ୍ରରେ ଗାଧେଇବି, ଜଗନ୍ନାଥଙ୍କର ଅଭଡ଼ା ଖାଇବି, ସେ ଅଭଡ଼ା ପ୍ରସାଦ। ପିଲାବେଳ ମାନେ ବାପା କହିଥିଲେ, ତୁ ଯେଉଁଠି ବି ଯାଉଛୁ ନା ଯା, କିନ୍ତୁ ଅଭଡ଼ା ସ୍ଥାନ ଆମର ଯେଉଁଟା ଆନନ୍ଦ ବଜାର ଅଛି, ସେଇଟା ଜଗନ୍ନାଥଙ୍କ ପାଖରେ ହାତ ପତେଇ ଦେଲେ ତୋତେ ବିନା ଶୁଳ୍କରେ ଗୋଟେ ଅଭଡ଼ା ଟିକେ ମିଳିଯିବ, ଯାହାକି ତୋତେ ଶାନ୍ତି ଲାଗିବ। ସେଇଟା ବି ଆଜି ମୁଁ ଅନୁଭୂତି କରୁଛି, ସେଇଟା ଆମର ଆନନ୍ଦ ବଜାରରେ ହେଉଛି, ଘଟୁଛି ବି।
ସେ ଅନୁଭବ, ଆନନ୍ଦ ବଜାରର ଅନୁଭବ ପାଇଛନ୍ତି?
ହଁ, ବହୁତ ବହୁତ ଖୁସି ଲାଗୁଛି। ସେଇ ଅନ୍ନ ଅଭଡ଼ା ଡାଲମା, ସେ ଡାଲମାରେ ଏତେ ମୋ ପ୍ରିୟ ଭାଇ ବି ମୋର ପ୍ରିୟ। ସେ ଡାଲମାକୁ ଆମେ ଏକ୍ସଟ୍ରା କିଣିକି ନେଉ, ଘରକୁ ନେଉଥାଉ। ସେ ଅନ୍ନକୁ, ଅଭଡ଼ାକୁ ଆମ ସାହି ପଡ଼ିଶାକୁ ଦେଇଥାଉ। ତାପରେ ତାକୁ ରଖି ଡଙ୍କ ତୋରାଣି କରି ପିଇଥାଉ, ନିର୍ମାଲ୍ୟ କରି ଖାଇଥାଉ।
ମହାପ୍ରସାଦକୁ ଏତେ ଆଗ୍ରହ ବା ସେବା କରିବା ପାଇଁ, ସେବନ କରିବା ପାଇଁ ମନ ଭିତରେ ବ୍ୟାକୁଳତା ପ୍ରତ୍ୟେକ ଭକ୍ତଙ୍କର ବଢ଼ିଥାଏ। ଯାହା ହଉ, ଦର୍ଶନ ସହିତ ମହାପ୍ରଭୁଙ୍କର ଆନନ୍ଦ ବଜାରରେ ଆନନ୍ଦ ମହାପ୍ରସାଦ ସେବା କରି ଆନନ୍ଦ ନେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କର ଭକ୍ତିର କଥାକୁ କହି ଆପଣମାନଙ୍କ ପାଖରେ ପହଞ୍ଚୁଥିଲେ, ଆପଣମାନେ ସମସ୍ତେ ଜଗନ୍ନାଥଙ୍କର ସେଇ ଦର୍ଶନ କରୁଥିଲେ ଏବଂ ଜଗନ୍ନାଥଙ୍କ ଭାବନା ଭିତରେ ନିଜକୁ ରଖିଥିଲେ। କାରଣ ଭକ୍ତଙ୍କର ସବୁବେଳେ ପ୍ରଭୁ ଯାହା ତାଙ୍କୁ ଅନୁଭବ କରିବାର ଶକ୍ତି ଦେଇଥାନ୍ତି ବା ଅନୁଭବ କରିବାର ମୁହୂର୍ତ୍ତ ଦେଇଥାନ୍ତି, ସେ ଅନୁଭବର କଥାକୁ ସେ କହିଥାନ୍ତି। ଆଜିର ଭକ୍ତଙ୍କ ଅନୁଭୂତିର କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ଅନେକ ଭକ୍ତମାନେ ତାଙ୍କର ଭକ୍ତିର କଥା କହିଲେ। ତେଣୁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚୀ ଆସନ୍ତୁ ଜାଣିବା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।